କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ଏକ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ପ୍ରତିଶ୍ରୁତି ଭଙ୍ଗ କରିଥିବା ନେଇ ଆକ୍ଷେପ କରିଛନ୍ତି। ସେ ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ମଧ୍ୟ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ ଯେ ଦେଇଥିବା ପ୍ରତିଶ୍ରୁତି ଭୁଲିଯିବି। ମୁଁ ଯାହା ବି ପ୍ରତିଶ୍ରୁତି ଦିଏ, ତାହାକୁ ନିଶ୍ଚୟ ପୂରଣ କରେ। ମୋଦିଜୀ କହିଥିଲେ, ବିଦେଶରୁ ଜବତ ହୋଇଥିବା କଳା ଟଙ୍କାରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖାଏଁ ଜମା କରିବେ। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସାଟିଏ ମଧ୍ୟ ସ୍ଥାନାନ୍ତର ହୋଇନାହିଁ। କିନ୍ତୁ ଲକ୍ଷ ଲକ୍ଷ କୋଟି ଟଙ୍କା ଶିଳ୍ପପତି ଗୌତମ ଆଦାନୀଙ୍କ ଆକାଉଣ୍ଟକୁ ପଠାଯାଇଛି। ମୁଁ ମୋଦିଙ୍କ ପରି ନୁହେଁ ଯେ ଦେଇଥିବା ପ୍ରତିଶ୍ରୁତି ଭୁଲିଯିବି। ବାସ୍ତବରେ ରାହୁଲ ଗାନ୍ଧୀ କୋଲ୍ହାପୁରରେ ଅନୁଷ୍ଠିତ ଏକ ରାଲିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯେତେବେଳେ ଆମେ ସମସ୍ତେ ତେଲେଙ୍ଗାନାର ସ୍ୱପ୍ନ ଦେଖୁଥିଲୁ, ଆମେ ଭାବୁଥିଲୁ ଲୋକମାନେ ଏଠାରେ ଶାସନ କରିବେ। କିନ୍ତୁ ଗତ 10 ବର୍ଷ ମଧ୍ୟରେ ତେଲେଙ୍ଗାନାର ଲୋକମାନଙ୍କୁ ଦୂରେଇ ଦିଆଯାଇଛି। ଏଠାରେ ଜଣେ ରାଜା ଏବଂ ତାଙ୍କ ପରିବାର ଶାସନ କରି ଚାଲିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଥମେ କେସିଆର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ, ଏହାପରେ ଜନସାଧାରଣଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ବାବଦରେ ସେମାନଙ୍କଠାରୁ ହିସାବ ନିଆଯିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୁଟ୍ ହୋଇଥିବା ସମସ୍ତ ଟଙ୍କା କଂଗ୍ରେସ ହିଁ ଲୋକମାନଙ୍କୁ ଦେବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।